Welcome back one second. ଆମେ ଚତୁର୍ଥ ଅଧ୍ୟାୟ ଦେଖୁଥିଲେ ଛୁଆମାନେ, ପରମାଣୁର ଗଠନ ଦେଖୁଥିଲେ ଆମେ, ଷ୍ଟ୍ରକ୍ଚର ଅଫ୍ ଏଟମ୍। ଆଉ ସେଥିରେ ଆମେ ଦେଖିଥିଲୁ ଛୁଆମାନେ, ପରମାଣୁ କେମିତିକା ବିଭାଜ୍ୟ କଣିକା ହେଇଗଲା। ଡାଲ୍ଟନ ତତ୍ତ୍ୱକୁ ସେ ଭୁଲ ପ୍ରମାଣିତ କଲା। ଆଉ ଡାଲ୍ଟନ ତତ୍ତ୍ୱରେ ଇଲେକ୍ଟ୍ରନ୍ ପ୍ରୋଟନ୍ ନଥିଲା, ଏଠି ଆସିଗଲା, ନୁହେଁ କି? ଆଉ ଇଲେକ୍ଟ୍ରନ୍କୁ ଆବିଷ୍କାର କରିଥିଲେ ସେମାନେ କିଏ, ସେଟା ଦେଖିଲୁ ଆମେ। ପ୍ରୋଟନ୍କୁ କିଏ ଆବିଷ୍କାର କରିଥିଲେ ସେଟା ଦେଖିଲେ। ପ୍ରୋଟନ୍କୁ ଇ ଗୋଲ୍ଡଷ୍ଟାଇନ୍ କରିଥିଲେ 1886 ମସିହାରେ, ନୁହେଁ କି? ଆଉ ଇଲେକ୍ଟ୍ରନ୍କୁ କରିଥିଲେ କିଏ? ଜେ ଜେ ଟମସନ୍। ଏ ପରମାଣୁ ଗଠନ ତାହେଲେ ସେଇ ତଥ୍ୟ, ଯେଉଁ ତଥ୍ୟ ଥିଲା ଡାଲ୍ଟନଙ୍କ ପରମାଣୁ ତତ୍ତ୍ୱ, ସେ ତାର ଯେଉଁ ଅବିଭାଜ୍ୟ କଣିକା, ଏହା ଅବସାନ ହେଲା ଏ ତଥ୍ୟର। ପରମାଣୁ ଭିତରେ ଇଲେକ୍ଟ୍ରନ୍ ଓ ପ୍ରୋଟନ୍ ଗୁଡ଼ିକ କିପରି ସଜ୍ଜିତ ହୋଇ ରହିଛନ୍ତି ତାହା ଜାଣିବା ପାଇଁ, ଏହାକୁ ବୁଝାଇବା ଅନେକ ବୈଜ୍ଞାନିକ ବିଭିନ୍ନ ପରମାଣୁ ମଡ଼େଲ ପ୍ରସ୍ତାବ ଦେଲେ। ଏତିକିରେ ତ ଆମେ ଜାଣିପାଇଗଲେ, ଏହା ତ ଆମେ ଜାଣିପାଇଗଲେ ଯେ ଇଲେକ୍ଟ୍ରନ୍ ପ୍ରୋଟନ୍ ନେଇକି ତୁମର ଏ କ'ଣ ପରମାଣୁଟି ଗଠିତ ଅଟେ, ଏହା ଆମେ ଜାଣିପାଇଗଲୁ। ଏହା ଜାଣିଲା ପରେ ବୈଜ୍ଞାନିକମାନେ ଏବେ ଜାଣିବାକୁ ଚାହିଁଲେ, ଯଦି ଅଛନ୍ତି ସେମାନେ କେମିତି ଭାବରେ ଅଛନ୍ତି, ମାନେ କେମିତିକାର ଅଛନ୍ତି, କେମିତି ସଜେଇକି ରହିଥିବେ, ହେଲା ନା? ଏହା ବିଷୟରେ ବିଭିନ୍ନ ମଡ଼େଲ ପ୍ରସ୍ତୁତ ହେଲେ, ପ୍ରସ୍ତୁତ କରାଗଲା। ଅନେକ ବୈଜ୍ଞାନିକ ଏହା ପଛରେ ଲାଗିଗଲେ। ତ କିଛି ଇମ୍ପୋର୍ଟାଣ୍ଟ ତଥ୍ୟ ଯେଉଁ ବୈଜ୍ଞାନିକମାନେ ସଫଳ ହେଇଥିଲେ ଏହା ନିର୍ଣ୍ଣୟ କରିବାରେ ବା ତାର ଯେଉଁ ପ୍ରଶ୍ନର ଉତ୍ତରର ବହୁତ ନିକଟ ପହଞ୍ଚିବାରେ ଯେଉଁ ବୈଜ୍ଞାନିକମାନେ ସଫଳ ହେଇଥିଲେ, ତାଙ୍କର କିଛି ମଡ଼େଲ ଦିଆହେଇଛି। ତା ପୂର୍ବରୁ ଦେଖା, ବୈଜ୍ଞାନିକ ଜେ ଜେ ଟମସନ୍ ସର୍ବପ୍ରଥମେ ପରମାଣୁ ଗଠନର ଏକ ମଡ଼େଲ ଦେଇଥିଲେ। ଜେ ଜେ ଟମସନ୍ କିଏ ବାହାର କରିଥିଲେ? ଇଏ ତ ଇଲେକ୍ଟ୍ରନ୍ ବାହାର କରିଥିଲେ ସେମାନେ, ହେଲା ନା? ଇଏ ତ ଇଲେକ୍ଟ୍ରନ୍ ବାହାର କରିଥିଲେ, ହେଲା ନା? ଇଲେକ୍ଟ୍ରନ୍ ଆବିଷ୍କାର କରିଥିଲେ। ୟା ବିଷୟରେ ଦେଖିବା ଯଦି ଜେ ଜେ ଟମସନ୍ ବିଷୟରେ ସେମାନେ, ବ୍ରିଟିଶ ପଦାର୍ଥବିଦ ଜେ ଜେ ଟମସନ୍ 1856ରୁ 1940 ମସିହା ପର୍ଯ୍ୟନ୍ତ ତାଙ୍କର ଜୀବନ କାଳ ଥିଲା। 18 ଡିସେମ୍ବର 1856ରେ ସେ ଜନ୍ମଗ୍ରହଣ କରିଥିଲେ। ଏବେ କେତେ ଡିସେମ୍ବର, ଆଜି କେତେ ଚାଲିଛି? ଆଜି ଡିସେମ୍ବର 25 ମାନେ 25 ଡିସେମ୍ବର 2023, ଯେତେବେଳେ ମୁଁ ଏଇ ଭିଡ଼ିଓଟା ବନାଉଛି। ସେ 18 ଡିସେମ୍ବର ଜନ୍ମଗ୍ରହଣ କରିଥିଲେ। ଇଲେକ୍ଟ୍ରନ୍ ଆବିଷ୍କାର ସଂକ୍ରାନ୍ତୀୟ କାର୍ଯ୍ୟ ପାଇଁ ସେ 1906 ମସିହାରେ ପଦାର୍ଥ ବିଜ୍ଞାନରେ ତାଙ୍କୁ ନୋବେଲ ପୁରସ୍କାର ଦିଆଯାଇଥିଲା। ନୋବେଲ ତୁମେ ଜାଣିଛ ଛୁଆମାନେ, ନୋବେଲ ସବୁଠାରୁ ବଡ଼ ପୁରସ୍କାର। ସେ କ୍ୟାଭେଣ୍ଡିଶ ବିଜ୍ଞାନର ନିର୍ଦ୍ଦେଶକ ରୂପେ 35 ବର୍ଷ କାର୍ଯ୍ୟକାଳ କରିଥିଲେ, ମାନେ କାର୍ଯ୍ୟ କରିଥିଲେ। ତାଙ୍କର 7 ଜଣ ସହକାରୀ ଗବେଷକ ନୋବେଲ ପୁରସ୍କାର ପାଇଥିଲେ। ଆଉ ତାଙ୍କର ଯେଉଁ ଆସିଷ୍ଟାଣ୍ଟ ଥିଲେ ସେମାନେ ମଧ୍ୟ ନୋବେଲ ପୁରସ୍କାର ପାଇଥିଲେ, ହେଲା। ଇଏ ବହୁତ ବଡ଼ ବୈଜ୍ଞାନିକ ଛୁଆମାନେ, ହେଲା ନା? ଏବେ ଟମସନଙ୍କ ପରମାଣୁ ମଡ଼େଲ ଦେଖିବା ଛୁଆମାନେ। ତୁମେ କହିବ, ସାର୍, ଇଏ ଟମସନଙ୍କ ପରମାଣୁ ମଡ଼େଲ କ'ଣ? ଲାଇନ୍ ବାଇ ଲାଇନ୍ ବୁଝିବାକୁ ଚେଷ୍ଟା କରିବା ଛୁଆମାନେ। ଯଦି କୌଣସି ଲାଇନ୍ ପିଲାମାନେ ବୁଝି ନପାର, କମେଣ୍ଟରେ ଲେଖିଦେବ, ମୁଁ ଚେଷ୍ଟା କରିବି ନିଶ୍ଚିତ ଭାବରେ। ଲେଖିଲା ବେଳେ ତୁମେ ସେ ଲାଇନ୍ଟା ଲେଖିବ, ନହେଲେ ପେଜ୍ ନମ୍ବର ଲେଖିବ, ସାର୍ ଏ ଜାଗାରେ ବୁଝେଇଲାନି। ବୁଝିବାକୁ ଚେଷ୍ଟା କରିବା ଛୁଆମାନେ, ହେଲା ନା? 4.2.1 ଟମସନ୍ ପରମାଣୁ ମଡ଼େଲ, ହେଲା ନା? କେବେ ଜନ୍ମଗ୍ରହଣ କଲେ ଏଇଟା ବି ଆମେ ଦେଖିଲୁ। ଆଉ ସେ ନୋବେଲ ପ୍ରାଇଜ୍ ପାଇଥିଲେ କେତେ ମସିହାରେ, ଏଇଟା ବି ପରୀକ୍ଷାରେ ପଡ଼େ। ମସିହାରେ ଦେଇଛି 1906 ମସିହାରେ ସେ ଟମସନ୍କୁ ତାଙ୍କୁ ନୋବେଲ ପୁରସ୍କାର ଦେଇଥିଲା 1906 ମସିହାରେ। ସେଇ ବର୍ଷ ପାଖାପାଖି ହିଁ କାହାକୁ, ରବୀନ୍ଦ୍ରନାଥ ଟେଗୋରକୁ ବି ଦିଆହେଇଥିଲା, ନୁହେଁ କି? ଟମସନଙ୍କ ପରମାଣୁ ମଡ଼େଲ ଅନୁଯାୟୀ ପରମାଣୁଟି ଯୁକ୍ତାତ୍ମକ ଚାର୍ଜ ରହିଥିବା ଏକ ଗୋଲକ ଅଟେ। ଗୋଲକ। ତାଙ୍କର ମତାମତ ଅନୁସାରେ ଛୁଆମାନେ, ଟମସନଙ୍କ ମତରେ ପରମାଣୁ ହେଉଛି ଏକ ମଡ଼େଲ ଅନୁଯାୟୀ ପରମାଣୁ ଯୁକ୍ତାତ୍ମକ ଚାର୍ଜ ରହିଥିବା ଏକ ଗୋଲକ ଅଟେ। ହେଇଗଲା। ଇଲେକ୍ଟ୍ରନ୍ ଗୁଡ଼ିକ ଏହା ଭିତରେ ବାଣ୍ଟି ହୋଇ ରହିଥାନ୍ତି ବୋଲି ଏହା ସେ କହିଥିଲେ। ତାହେଲେ ଯୁକ୍ତାତ୍ମକ ବାଲା ସେ ଇଏ ତ ପରମାଣୁଟି ହେଲେ ଇଲେକ୍ଟ୍ରନ୍ ଗୁଡ଼ିକ ଚାରିଆଡ଼େ ବାଣ୍ଟି ରହିଥିବା ବୋଲି ସେ କହିଥିଲେ। ତରଭୁଜର ଯେ ୱାଟରମେଲନ୍, ତରଭୁଜ ଖାଇଛ ମାନେ ଥଣ୍ଡା ଦିନେ ଆମେ ଯେଉଁ, ସରି, ଖରା ଦିନେ ଆମେ ତରଭୁଜ ଖାଉ। ତରଭୁଜର ଯେଉଁ ମଞ୍ଜି ସହିତ ସେ ତୁଳନା କରିଥିଲେ, ମଞ୍ଜି ଆଉ ନାଲି ଅଂଶ ହେଲା ନା। ସେ କହିଥିଲେ ଯେ ତରଭୁଜ ସହିତ ଟମସନ୍ ପରମାଣୁ ମଡ଼େଲକୁ ତୁଳନା କରିଥିଲେ। ତରଭୁଜର ଲାଲ ଖାଇବା ଅଂଶଟି ପରି ପରମାଣୁ ଯୁକ୍ତାତ୍ମକ ଚାର୍ଜ ବିସ୍ତାରିତ ହୋଇଥିବା ବେଳେ ତରଭୁଜର ଯେଉଁ ମଞ୍ଜି ଗୁଡ଼ିକ ଇଲେକ୍ଟ୍ରନ୍ ପରମାଣୁ, ତରଭୁଜର ମଞ୍ଜି ଗୁଡ଼ିକ ମଞ୍ଜି ପରି ପରମାଣୁରେ ଇଲେକ୍ଟ୍ରନ୍ ଗୁଡ଼ିକ ବିଚ୍ଛୁରିତ ହୋଇ ରହିଛନ୍ତି। ତାହେଲେ ଆମେ ଯେତେବେଳେ ତରଭୁଜ ଖାଉଛ, ମାନେ ତରଭୁଜ ଖାଇଲା ବେଳେ ଆମେ ମଞ୍ଜି ଦେଖୁ, ସେ ନାଲି ଅଂଶରେ ରହିଥାଏ, ହଁ କି ନାହିଁ? ସଜ୍ଜିତ ହୋଇ ରହିଥାଏ। ଅର୍ଥାତ୍ ଯେତିକି ନାଲି ଅଂଶ ଗୁଡ଼ାକ ଯଦି ସେ ଇଏ କହୁଛନ୍ତି କ'ଣ, ପ୍ରୋଟନ୍ କହୁଛନ୍ତି, ମାନେ ପରମାଣୁ ଯେଉଁ ପ୍ରୋଟନ୍ କହୁଛନ୍ତି, ଯୁକ୍ତାତ୍ମକ ଚାର୍ଜ କହିଲେ ମାନେ ଏଇଟା ପ୍ରୋଟନ୍, ଆଉ ମଞ୍ଜି ଗୁଡ଼ାକ ସେ ଇଲେକ୍ଟ୍ରନ୍ ବୋଲି କହିଲେ। ସେ ଏମିତିକା ତୁଳନା କରିଥିଲେ, ନେଇଗଲା ନା? ତରଭୁଜ ସହିତ ତୁଳନା କରିଥିଲେ, ହେଲା। ଆଉ ଚାରିପଟେ ଯେମିତିକା ମାନେ ଆମେ କ'ଣ ଦେଖିଥାଉ ସେଟା, ତରଭୁଜ ଯଦି ଏମିତି ଆମେ ବନେଇବା, ଏ ତରଭୁଜ ଭିତରଟା ଅଂଶ ଅଛି ମାନେ, ହଁ ନା ନାଇଁ? ଭିତରେ ନାଲି ଅଂଶ ଯେଟା ଥାଏ, ସେଠି ମଞ୍ଜି ଗୁଡ଼ିକ ଏମିତିରେ ଥାଏ ନା, ଏମିତିକା ଥାଏ ତ ଦେଖିଥିବ ନୁହେଁ କି? ସେମିତିକା ଅଛି। ଏବେ ତାଙ୍କର ତଥ୍ୟ ଦେଖିବା ଟିକେ ଟମସନ୍ ପ୍ରସ୍ତାବ ଅନୁସାରେ। ତାହେଲେ ଏତିକିଟା ଭିତରେ ଆମେ କ'ଣ ବୁଝିଲୁ ସାର୍? ଏଇ ଲାଇନ୍ରେ ଆମେ କ'ଣ ବୁଝିଲୁ? ଯଦି କୌଣସି ପିଲା ପ୍ରଶ୍ନ କରେ, ସାର୍, ଏତିକିରେ ଆମେ କ'ଣ ବୁଝିଲେ? ଏଥିରେ ଛୁଆମାନେ ଆମେ ଏହା ବୁଝିଲେ ଯେ ଟମସନ୍ଙ୍କ ପରମାଣୁ ତତ୍ତ୍ୱ ସେ ତରଭୁଜ ସହିତ ତୁଳନା କରିଥିଲେ, ହେଇଗଲା ନା? ଆଉ ସେ କହିଥିଲେ ସାଧାରଣତଃ ଯୁକ୍ତାତ୍ମକ ଚାର୍ଜ ବେଶୀ ରହିଥାଏ ବା ପରମାଣୁଟି ଯୁକ୍ତ ଚାର୍ଜ ରହିଥିବା ଏକ ଗୋଲକ ଅଟେ, ସେ କହିଥିଲେ, ହେଲା ନା? ଆଉ ଇଲେକ୍ଟ୍ରନ୍ ଗୁଡ଼ିକ ଏହା ଭିତରେ ବାଣ୍ଟି ହୋଇଥିଲେ, ଏହା ସେ କହିଥିଲେ। ଆଉ କ'ଣ କହିଥିଲେ? ଆଉ କହିଲେ ତରଭୁଜ ସହିତ ତୁଳନା କରିଥିଲେ, ତରଭୁଜର ଯେଉଁ ନାଲି ଅଂଶ ଗୁଡ଼ାକ ମାନେ ଯୁକ୍ତ ଚାର୍ଜ ହେଲା ବେଳେ ତା ଚାରିପାଖରେ ଯେଉଁ ବାଣ୍ଟି ହୋଇଥିବା କ'ଣ ଇଲେକ୍ଟ୍ରନ୍ ବା ବିଯୁକ୍ତ ଇଏ କଣିକା ଗୁଡ଼ିକ ରହିଥାଏ, ମାନେ ଇଲେକ୍ଟ୍ରନ୍ ରହିଥାଏ, ଏହା କହିଥିଲେ ନୁହେଁ? ଆମେ ଏହା ବୁଝିପାରିଗଲା ସେମାନେ। ଏବେ ତାଙ୍କର ଟିକେ ତଥ୍ୟ ବି ଦେଖିବା। ସେ ପ୍ରସ୍ତାବ ଦେଇଥିଲେ ପରମାଣୁ ଏକ ଯୁକ୍ତାତ୍ମକ ଚାର୍ଜ, ପରମାଣୁ ଗୋଟିଏ ଯୁକ୍ତାତ୍ମକ ଚାର୍ଜ ଅଟେ, ହେଲେ ସେମାନେ ଚାର୍ଜ ଧାରଣ କରୁଥିବା ଗୋଲକ ଏବଂ ଏଥିରେ ଇଲେକ୍ଟ୍ରନ୍ ଗୁଡ଼ିକ ସବୁଆଡ଼େ ଦୃଢ଼ ଭାବରେ ସଂଯୁକ୍ତ ରହିଥାନ୍ତି, ଏହା ସେ କହିଥିଲେ। ତାହେଲେ ପରମାଣୁ ଗୋଟେ କ'ଣ ହେଉଛି? ଯୁକ୍ତାତ୍ମକ ଚାର୍ଜ ଧାରଣ କରୁଥିବା ଗୋଟେ ଗୋଲକ, ଏହା କହିଲେ ସେ। ଆଉ ତା ଚାରିପାଖରେ ଦୃଢ଼ ଭାବରେ ଇଲେକ୍ଟ୍ରନ୍ ଗୁଡ଼ିକ ବା ବିଯୁକ୍ତ ଚାର୍ଜ ଗୁଡ଼ିକ, ଇଲେକ୍ଟ୍ରନ୍ ଗୁଡ଼ିକ କ'ଣ ଚାରିଆଡ଼େ ଦୃଢ଼ ଭାବରେ ଲାଗି ରହିଥାନ୍ତି, ଏହା କହିଲେ ସେ। ପ୍ରଥମ ହେଇଗଲା। ଦ୍ୱିତୀୟ କଥା ଛୁଆମାନେ ଏହା କହିଲେ ସେ 48 ପେଜରେ, ପରମାଣୁ ଯୁକ୍ତାତ୍ମକ ଚାର୍ଜ ଅଟେ। ପରମାଣୁର ଯୁକ୍ତାତ୍ମକ ଚାର୍ଜ ଓ ବିଯୁକ୍ତାତ୍ମକ ଚାର୍ଜ ସମାନ ପରିମାଣରେ ଥାଏ। ଠିକ୍ କଥା କହିଲେ ଛୁଆ। ଇଲେକ୍ଟ୍ରନ୍ ଯେତିକି ଥାଏ ନା, ପ୍ରୋଟନ୍ ବି ସେତିକି ଥାଏ, ନାଇଁ ନା? ଏହା ବି ସେ ତର୍କ ବାଢ଼ିଥିଲେ ଆଉ ଠିକ୍ କଥା ଥିଲା। ଯେତିକି ପରିମାଣ ପ୍ରୋଟନ୍ ଥାଏ, ସେତିକି ପରିମାଣ ଇଲେକ୍ଟ୍ରନ୍ ଥାଏ। ସେଥିପାଇଁ ତ ପରମାଣୁଟି କ'ଣ ଚାର୍ଜ ହେଇନଥାଏ। ଲୁହାକୁ ଧରବାରେ ଆମକୁ ଚାର୍ଜ ଲାଗେ ନାହିଁ କି ନିକେଲକୁ ଧରିଲେ ଆମକୁ ଚାର୍ଜ ଲାଗେ ନାହିଁ। ଆଉ ଯଦି ସେମାନେ ପିଲାମାନେ ଆଗ ପଛ ଥାନ୍ତେ, ତାହେଲେ ସେମାନେ ଚାର୍ଜ ନେଇକି ସୃଷ୍ଟି କରିତେ। ସେଥିପାଇଁ ପରମାଣୁ ଗୁଡ଼ାକ ନ୍ୟୁଟ୍ରାଲ୍ ଥାନ୍ତି, ସେମାନେ ଆଟ୍ରାକ୍ଟ କରନ୍ତି ନାହିଁ। ତେଣୁ ପରମାଣୁଟି ବିଦ୍ୟୁତ ନିରପେକ୍ଷ ବି ଅଟେ, ନ୍ୟୁଟ୍ରାଲ୍ ଅଟେ, ହେଲା ନା? ଚାର୍ଜ ସେ ସୃଷ୍ଟି କରେ ନାହିଁ, ଗଠନ ଦ୍ୱାରା ହିଁ ଏହା ସୃଷ୍ଟି କରେ। ଏବେ ସେଟା ବି ସବୁ ଗା ନାହିଁ ନା କି? ମାତ୍ର ଅନ୍ୟ କେତେକ ବୈଜ୍ଞାନିକ ପରୀକ୍ଷାଲବ୍ଧ ତଥ୍ୟ ଗୁଡ଼ିକ ଟମସନ୍ ମଡେଲ ଦ୍ୱାରା ବୁଝାଇବା ସମ୍ଭବ ହେଲା ନାହିଁ। କିନ୍ତୁ ଆଉ ଯେଉଁ ବୈଜ୍ଞାନିକର ମଡେଲ ଆସିଲା, ସେଥିରେ ଟମସନ୍ଙ୍କ ତଥ୍ୟ ବୁଝାଇବା ସମ୍ଭବ ହେଲା ନାହିଁ। ତେଣୁ ତାଙ୍କର ମଡେଲଟିକୁ ବୈଜ୍ଞାନିକ ଦ୍ୱାରା ଗ୍ରହଣୀୟ ହୋଇପାରିଲା ନାହିଁ। ଏହା ବି ପରୀକ୍ଷାରେ ପଡ଼େ। ଟମସନ୍ଙ୍କ ମଡେଲଟି କାହିଁକି ଗ୍ରହଣଯୋଗ୍ୟ ହେଲା ନାହିଁ? କାହିଁକି ଆଉ ଯେଉଁ ବୈଜ୍ଞାନିକମାନେ ଯେଉଁ ପରୀକ୍ଷାଲବ୍ଧ ତଥ୍ୟ ବାହାର କଲେ, ମଡେଲ ବାହାର କଲେ, ସେଥିରେ ଏମକର କଥା ସାମିଲ ହେଲା ନାହିଁ, ମାନେ ସେଥିରେ ସେ ବୁଝେଇ ହେଲା ନାହିଁ ତାଙ୍କ ତଥ୍ୟ ଅନୁସାରେ। ହଁ, ଏତିକିଟା ପର୍ଯ୍ୟନ୍ତ ଠିକ୍ ଥିଲା ଯେ ଯେତିକିଟା ଇଲେକ୍ଟ୍ରନ୍ ଅଛି, ଯେତେ ପରିମାଣର ଇଲେକ୍ଟ୍ରନ୍ ଅଛି, ସେତିକି ପରିମାଣର ପ୍ରୋଟନ୍ ଅଛି, ଏହା ଠିକ୍ ଥିଲା।
ଆଚ୍ଛା, ସେ ଏମିତି ଦେଖାଉଥିଲେ ସେମାନେ ଚାରିଆଡ଼େ ଏଇ ଯେଉଁ ଅଂଶ ଗୁଡ଼ାକ ଦେଖାହେଇଛି ନା, ଏଗୁଡ଼ାକ ସେଟା ତାଙ୍କ ହିସାବରେ ଯୁକ୍ତାତ୍ମକ ଚାର୍ଜ ହେଲା ନା। ଆଉ ଏଇ ଯେଉଁ ନେଗେଟିଭ୍ ନେଗେଟିଭ୍ ଦିଆହେଇଛି, ଗୋଲ କରିକି ଦିଆହେଇଛି, ଏଇଟା ସବୁ ଇଲେକ୍ଟ୍ରନ୍ ହେଲା ନା। ଆଉ ଏଟାକୁ ସେ ପରମାଣୁ ତାଙ୍କର ମଡ଼େଲ, ଏଟା ହେଲା ଟମସନ୍ ପରମାଣୁ ମଡ଼େଲ। ପରୀକ୍ଷାରେ ଚିତ୍ର ବନାଇବାକୁ କହିଲେ ପିଲାମାନେ ଏମିତିକା ବନାଇବ, ହେଲା ନା। କିନ୍ତୁ ବା ପରବର୍ତ୍ତୀ ସମୟରେ ଆମେ ଦେଖିବା, କେବଳ ପରମାଣୁଟା ଦେଖିବା ହେଲା ମାନେ ଏମିତିକା, ୟା ଭିତରେ ଏଇଠି ନ୍ୟୁକ୍ଲିୟସ୍, ଏଇଠି ହିଁ ପ୍ରୋଟନ୍ ଥାଏ ମାନେ ଏଠି ପ୍ରୋଟନ୍ ପ୍ଲସ୍ ନ୍ୟୁଟ୍ରନ୍ ଏଠି ଥାନ୍ତି, ହେଲା ନା। ଆଉ ଚାରି ପାଖରେ ଇଲେକ୍ଟ୍ରନ୍ ଏପଟେ ଥାଏ, ହେଲା। ଏହା ପରବର୍ତ୍ତୀ ସମୟରେ ଆମେ ଜାଣିପାରିବ, ହେଇଗଲା ନା। ତାହେଲେ ତାଙ୍କର ଏ କଥା ବି ଏତେ ଆଉ ଟିକେ ଟିକେ ଠିକ୍ ହେଲା, ପୁରା ନହେଲେ ବି ନା, ସେଥିପାଇଁ ଗ୍ରହଣ ବି କରାଗଲାନି ପୁରା। ଏବେ ଆଉ ଜଣେ ବୈଜ୍ଞାନିକ କଥା ଆମେ ଦେଖିବା, ହେଲା ନା। ବୈଜ୍ଞାନିକ ରଦରଫୋର୍ଡଙ୍କ ମଡ଼େଲ ଦେଖିବା ଆମେ। ଟମସନ୍ ମଡ଼େଲ ଦେଖିଲେ, ତରଭୁଜ ସହିତ ତୁଳନା କରିଥିଲେ ସେମାନେ, ହଁ କି ନାହିଁ? ଢେର କଥା ଠିକ୍ ହେଲା, ଗ୍ରହଣ କରାଗଲା ନାହିଁ। କାହିଁକି ଯେଉଁ ତାପରେ ଯେଉଁ ବୈଜ୍ଞାନିକମାନଙ୍କର ମଡ଼େଲ ସହିତ ତାଙ୍କର ମଡ଼େଲ ବୁଝିବା ସମ୍ଭବପର ହେଲା ନାହିଁ, ହେଇଗଲା ନା। ପରମାଣୁ ମଧ୍ୟରେ ଇଲେକ୍ଟ୍ରନ୍ ଗୁଡ଼ିକ କିପରି ସଜେଇ ହୋଇ ରହିଛନ୍ତି ସେ ବିଷୟରେ ଜାଣିବା ପାଇଁ ବୈଜ୍ଞାନିକ ଏକ ନିର୍ଦ୍ଦିଷ୍ଟ ବୈଜ୍ଞାନିକ ଅର୍ନେଷ୍ଟ ରଦରଫୋର୍ଡ, ସରି, ଅର୍ନେଷ୍ଟ ରଦରଫୋର୍ଡ ତାଙ୍କ ନାମ ଛୁଆ, ଅର୍ନେଷ୍ଟ ରଦରଫୋର୍ଡ ଏହା ବିଷୟରେ ଘୋଷଣା କଲେ ଯେ କେମିତିକା ବାସ୍ତବରେ ସେମାନେ ସଜେଇ ହେଇକି ଅଛନ୍ତି, ହେଇଗଲା ନା। ଏଥିପାଇଁ ସେ ଏକ ପରୀକ୍ଷା ପରିକଳ୍ପନା କଲେ। ଏହି ପରୀକ୍ଷାରେ ଖଣ୍ଡିଏ ଅତି ପତଳା ସୁନା ପାତିଆ ଉପରେ ତୀବ୍ର ବେଗରେ ଗତି କରୁଥିବା ଆଲଫା କଣିକାକୁ ନିକ୍ଷେପ କଲେ। ତାହେଲେ ତୁମେ ଜାଣିଛ ଛୁଆମାନେ, ସୁନାର ନମନୀୟତା ସବୁଠାରୁ ବେଶୀ ଅଛି, ତାର ଡାକ୍ଟିଲିଟି ବେଶୀ ଅଛି। ଆଉ ତାକୁ କେତେ 5 ମାଇଲ ପର୍ଯ୍ୟନ୍ତ ଆମେ ସୂତା 1 ଗ୍ରାମ ସୁନାରେ କରିପାରିବ, ହେଲା ନା। କ'ଣ ଲମ୍ବା ସୂତା ତିଆରି କରିପାରିବ, ଏତେ ତାର ଡାକ୍ଟିଲିଟି, ତାର ତନ୍ୟତା ରହିଛି, ନମନୀୟତା ବି ତାର ରହିଛି। କ'ଣ କଲେ? ସୁନା ପାତିଆ ହେଲା, ଆଉ ଆଲଫା କଣିକା କ'ଣ ତୀବ୍ର ବେଗରେ କ'ଣ କଲେ? ଆଲଫା କଣିକା ନିକ୍ଷେପ କଲେ, ଥ୍ରୋ କଲେ ସେମାନେ। ଏଇ ଯେଉଁ ଏଇ କଣିକାଟା କ'ଣ, ଏଇ ଆଲଫା କଣିକାଟା ହେଲା ହିଲିୟମର positive ion, plus plus ion, ହେଲା ନା, ଯାହା ଦ୍ୱିଯୁକ୍ତାତ୍ମକ ଅଟେ, ଯେଟା ଦ୍ୱିଯୁକ୍ତାତ୍ମକ ଅଟେ। ଏହାର ବସ୍ତୁତ ପ୍ରାୟ 4 you ହେବ, ହେଲା ନା। ହାଇଡ୍ରୋଜେନ୍ ଆମେ 1 you ଜାଣିଛୁ ଆମେ ବସ୍ତୁତ ନୁହେଁ କି ହୋଇଥିବାରୁ ତୀବ୍ର ବେଗରେ ଗତି କରୁଥିବା ଆଲଫା କଣିକା ଯଥେଷ୍ଟ ପରିମାଣ ଶକ୍ତି ରହିଥାଏ। ଯେତେ ଭାରି ବି ଟିକେ ଥିଲା, ହେଲା, ଆଉ ତୀବ୍ର ବେଗରେ ଗତି କଲେ ଏହାର ଯଥେଷ୍ଟ ପରିମାଣ ଶକ୍ତି ବି ରହିବ। ସୁନା ପାତିଆ ତାହେଲେ ଆଲଫା କଣିକା ଇଏ ନିକ୍ଷେପ କଲେ କିଏ? ଏର୍ନେଷ୍ଟ ରଦରଫୋର୍ଡ। ଏବେ ସେ ତୁମେ ମାନେ କହିବ, ସାର୍, ଇଏ ମାନେ କ'ଣ, ଏ ଯେଉଁ ଆଲଫା କଣିକା କାହିଁକି ନିକ୍ଷେପ କଲେ? ସେ ପରୀକ୍ଷା କରି ଦେଖିବାକୁ ଚାହିଁବେ ଯେ ଯେଉଁ ନିକ୍ଷେପ କଲେ ସେ କଣିକା ଗୁଡ଼ାକ କେତେ କଣିକା କେମିତି ନିକ୍ଷେପ ବିକ୍ଷେପିତ ହେଲା ନା କେତେକା ଏପଟରୁ ସେପଟ ପାରେଇଗଲା ନା କେତେକା କଟା ଗଲା ନାହିଁ। ଏଠି ସେ କହିଛନ୍ତି, ଏହି ପରୀକ୍ଷାରୁ ରଦରଫୋର୍ଡ ନିମ୍ନଲିଖିତ ପର୍ଯ୍ୟବେକ୍ଷଣ ପାଇଥିଲେ, ହେଲା ନା ଛୁଆମାନେ? ଏହି ତଥ୍ୟର ସେ ପର୍ଯ୍ୟବେକ୍ଷଣ କରିଥିଲେ। ଅଧିକାଂଶ ଆଲଫା କଣିକା ସୁନା ପାତିଆ ମଧ୍ୟ ଦେଇ ସିଧାସଳଖ ଭାବରେ ଗତି କଲା। ତାହେଲେ ସେଠି ଯେଉଁ ଛୁଆମାନେ ଏମିତି ସପୋଜ ଇଏ ଥାଉ ତାର ସୁନା ପାତିଆ, ହେଲା ନା, ଆଲଫା କଣିକା ଅଧିକାଂଶ ଗାଛ ସବୁ ମାନେ କ'ଣ ଏପଟରୁ ସେପଟ ପାରେଇଗଲା, ଏପଟରୁ ସେପଟ ଚାଲିଗଲା, ହେଲା, ଅଧିକାଂଶ ଆଲଫା କଣିକା ପାରେଇଗଲା। ଏଥିରୁ ଆମେ କ'ଣ ଜାଣିଛୁ? ଅଧିକାଂଶ ସୁନାପାତିଆରେ ଯଦି ଆଲଫା କଣିକା helium plus ion, plus plus ion କାହିଁକି ପାରେଇଗଲା? କିଛି ଆଲଫା କଣିକା ଗତିପଥ ବଙ୍କେଇଲା, ତାହେଲେ ଅଧିକାଂଶ ଗତିପଥ ବଦଳିଲାନି, ସିଧା ପାରିଗଲା, ଏପଟରୁ ସେପଟ ହେଇଗଲା। ତାର ଅର୍ଥ କ'ଣ ହେଲା? ଏହାର ଅର୍ଥ ଏହା ହେଲା ଛୁଆମାନେ, ଯେଉଁ ସୁନା ପାତିଆର ଅଧିକାଂଶ ଜାଗା ଫାଙ୍କା ଅଛି, ଏହା କଳନା କରିବେ। ଆଉ କଣିକା କିଛି ବଙ୍କେଇଲେ, ବଙ୍କେଇଲେ ମାନେ କ'ଣ? ସେଠି ନିଶ୍ଚିତ ଭାବରେ ଯେହେତୁ ଇଏ ପଜିଟିଭ୍ ପଜିଟିଭ୍ ପ୍ଲସ୍ ଆୟନ ଥିଲା, ପ୍ଲସ୍ ଚାର୍ଜ ଥିଲା, ତାହେଲେ ନେଗେଟିଭ୍ ପଜିଟିଭ୍ ତ ବିକର୍ଷଣ ହେବ ନା। ତାହେଲେ ୟାର ଅର୍ଥ ଅଳ୍ପ କେତେ ଜାଗାରେ ତୁମର କ'ଣ ରହିଛି? ଇଲେକ୍ଟ୍ରନ୍ ରହିଛି, ହେଲା ନା? ଏହା ଆମେ ଜାଣିବ ନା।
ଆଉ କ'ଣ ଦେଖିପାରୁଛ ମାନେ 3I କହିଲେ କ'ଣ ସେ ଯେ ଆଲଫା କଣିକା ସୁନାପାତିଆକୁ ଭେଦ ନ କରି ଯେଉଁ ଦିଗରେ ଯାଇଥିଲା, ଠିକ୍ ତାର ବିପରୀତ ଦିଗରେ ଫେରି ଆସିଲା। ତୃତୀୟ ନମ୍ବର କହିଲେ କ'ଣ ଯେ କିଛି ଆଲଫା କଣିକା ଅଛି ଯେଉଁମାନେ ଯେଉଁ ଦିଗରେ ଯାଉଥିଲେ ସେପଟରେ ଫେରି ଆସିଲେ, ମାନେ ସିଧା 180 ଡିଗ୍ରୀରେ ବିକ୍ଷେପିତ ହେଲା। ଏହା ସେ ଜାଣିପାରିଲେ। ଏଠୁ ସେ କ'ଣ ଜାଣିପାରିଲେ? ଏଠୁ ସେ ଜାଣିପାରିଲେ ଯେ ଯଦି କିଛି କଣିକା ସିଧା ବିପରୀତ ଦିଗରେ, ମାନେ ଯେମିତି ଯାଉଥିଲା ସେମିତି ହିଁ ଫେରି ଆସିଲା, ହେଇଗଲା ନା? ଏହାର ତ ଏହା ହେଲା ଯେ ସେଠି କିଛି କ'ଣ ବିକର୍ଷିତ ବେଶୀ ପରିମାଣର ନେଗେଟିଭ୍ ଚାର୍ଜ ଥିବ, ସେଥିପାଇଁ ତ, ସରି, ପଜିଟିଭ୍ ଚାର୍ଜ ଥିବ, ସେଥିପାଇଁ ସେ ବି ଫେରି ଆସିଲା। ଏଇଠି ସେ ଦିଆହେଇଛି ପିଲାମାନେ, ଦେଖ, ଏଇଠି ଭଲ ଭାବରେ ଏଇଟା ମୁଁ ଦେଖେଇ ଦେଉଛି। ମାନେ ତମେ ଦେଖ ମାନେ ଏଇ ଯେ କଣିକା ଗୁଡ଼ିକ, ଇଏ ସିଧା ଚାଲିଗଲା, ହେଲା, ଇଏ ବି ସିଧା ଚାଲି ଯାଉଛି, ଇଏ ବି ସିଧା ଚାଲି ଯାଉଛି, ଇଏ ବି ସିଧା ଏପଟରୁ ସେପଟ, ଏପଟରୁ ସେପଟ ହେଉଛି। ମାନେ ୟାର ଅର୍ଥ ଏହା ହେଲା ସେ ଫାଙ୍କା ଅଛି, ପଜିଟିଭ୍ ଚାର୍ଜଟା ସିଧା ପାରିଗଲା, ତାର ପରମାଣୁ ଅନେକ ସ୍ଥାନରେ ଫାଙ୍କା ରହିଛି, ଏହା ପ୍ରମାଣିତ କଲେ। ଏବେ ଦେଖ ଏଇଟା ମାନେ ଇଏ ଆସିଲେ ତିର୍ଯ୍ୟକ ଭାବରେ ଚାଲିଗଲା, ହେଇଗଲା, ଇଏ ତିର୍ଯ୍ୟକ ହେଇଗଲା। ଇଏ ତିର୍ଯ୍ୟକ ହେଉଛି ମାନେ ଏଠି କିଛି ଇଏ ଗଲାବେଳେ କଣିକା ଗୁଡ଼ାକ କ'ଣ ଥିଲା? ପ୍ଲସ୍ ଥିଲା ନା? ହିଲିୟମ୍ ପ୍ଲସ୍ ଥିଲା, ପ୍ଲସ୍ ପ୍ଲସ୍ ଥିଲା। ତାହେଲେ ଇଏ ବିକର୍ଷିତ, ୟାର ତ ଏଠି ପ୍ଲସ୍ ଥିଲା, ସେଥିପାଇଁ ତ ଇଏ ଫେରିଲା ମାନେ ସେଥିପାଇଁ ତ ଫେରିଲା ନା। ଇଏ ଆସିକି ଏପଟେ ଫେରିଲା କାହିଁକି? ଏପଟେ କାହିଁକି ଫେରିଗଲା? କାହିଁକି ଏଠି ବି ପ୍ଲସ୍ ଥିଲା ତାହେଲେ, ହେଲା ନା? ତାହେଲେ ଏମାନେ ଅଧିକାଂଶ ତ ଚାଲି ଯାଉଛନ୍ତି ଏପଟ ସେପଟ, କିନ୍ତୁ ଗୋଟେ ଗୋଟେ ଦେଖ ଏଇ ମାନେ ଇଏ ଆସିକି ଏପଟେ, ଇଏ ଏପଟେ ଚାଲିଗଲା। ତାହେଲେ ପୁଣି ସେ ଏଠି ତାହେଲେ କି ଅଛି? ଏଠି ବି ପ୍ଲସ୍ ଆୟନ ବାଲା ଅଛି, ପ୍ଲସ୍ ଚାର୍ଜ କଣିକା ଅଛି, ମାନେ ପ୍ରୋଟନ୍ ଏଠି ଅଛି, ନୁହେଁ କି? କିନ୍ତୁ ଗୋଟେ ଗୋଟେ ଦେଖିବ ହେଲେ ପରମାଣୁ ଦେଖ ଅଛି, ମାନେ ଏଇ ପରମାଣୁଟାରେ ଗୋଟେ ଗୋଟେ ଦେଖ, ଇଏ ଯେମିତି ଆସିଲା ସେମିତି ହିଁ ଟିକେ ବିକ୍ଷେପିତ ହେଲା। ୟାର ତ ଯେ ସେ କେନ୍ଦ୍ରକୁ ଆସିଗଲା, ଦେଖ ଏଠି ଜାଣିପାରୁଛ, ମାନେ ଏଇ ଜାଗାରେ ଏଠି ତାହେଲେ ପଜିଟିଭ୍ କା ବେଶୀ ବେଶୀ ପରିମାଣର ଅଛି, ନୁହେଁ କି? ସେଥିପାଇଁ ସେମାନେ ୟାକୁ ଯେମିତି ଆସିଲା ଇଏ ସେମିତି ଫେରେଇ ଦେଲା। ଦେଖ, ଇଏ ଏମିତି ଆସିଲା, ଏପଟେ କରିକି ଫେରେଇ ଦେଉଛି, ନୁହେଁ କି? ଆଉ କିଛି ଏମିତି ଆସିକି ଟିକେ ତେର୍ଛେଇକି ଚାଲି ଯାଉଛନ୍ତି, ଆଉ ସିଧା ସିଧା ପଳେଇ ଯାଉଛନ୍ତି, ହେଲା। ଏହା ସେ ଜାଣିପାରିଲେ। ଏବେ ତାଙ୍କର ଯେଉଁ ଏନାଲିସିସ୍ ଦେଖିବା ଚାଲ, ହେଲା ନା? ତାଙ୍କର ଏନାଲିସିସ୍ ରଦରଫୋର୍ଡ ବୈଜ୍ଞାନିକ ବିଷୟ ଦେଖିବା ହେଲେ ବ୍ରିଟିଶ ବୈଜ୍ଞାନିକ ରଦରଫୋର୍ଡ 1871ରୁ 1837 ମସିହା, 30 ଅଗଷ୍ଟ 1871 ମସିହାରେ ସେ ଜନ୍ମଗ୍ରହଣ କରିଥିଲେ। ନ୍ୟୁକ୍ଲିୟ ପଦାର୍ଥର ବିଜ୍ଞାନର ପିତା ରୂପେ ତାକୁ କୁହାଯାଏ। ନ୍ୟୁକ୍ଲିୟ ମାନେ ନ୍ୟୁକ୍ଲିୟସ୍ ଏଟା ମାନେ ହେଲା ଯେଉଁ ପରମାଣୁର କେନ୍ଦ୍ରରେ ଥାଏ ନ୍ୟୁକ୍ଲିୟସ୍। ତେଜସ୍କ୍ରିୟତା, ରେଡ଼ିଓଆକ୍ଟିଭିଟି ବିଷୟରେ କାର୍ଯ୍ୟ ଏବଂ ସୁନାପାତିଆ ପରୀକ୍ଷା ଦ୍ୱାରା ନ୍ୟୁକ୍ଲିୟସର ଆବିଷ୍କାର ପାଇଁ କାର୍ଯ୍ୟ କରିଥିଲେ, ଆବିଷ୍କାର କରିଥିଲେ। ପ୍ରସିଦ୍ଧ 1908 ମସିହାରେ ସେ ରାସାୟନିକ ବିଜ୍ଞାନରେ ନୋବେଲ ପୁରସ୍କାର ପାଇଥିଲେ। ଏହା ମନେ ରଖିଥିବ।